ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଟେକ୍ ଇନଫର୍ମେସନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। OPSC ତରଫରୁ ବାହାରିଥିବା ଭେକେନ୍ସି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଦେଖିବା କେମିତି ଅନଲାଇନ୍ ଆପ୍ଲାଏ କରିବା। ପ୍ରଥମେ ଆମେ ଗୁଗୁଲ୍ ସର୍ଚ୍ଚ ବାର୍ରେ opsc.gov.in type କରିବା। ଟାଇପ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତିଆ ଏକ ପେଜ୍ ଓପେନ୍ ହେଇଯିବ। ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଏଠାରେ ଦୁଇଟି ଅପସନ୍ ଅଛି। ଦେଖନ୍ତୁ, ଗୋଟିଏ ହେଉଛି ଲଗ୍ଇନ୍ ଆଉ ଗୋଟେ ଆପ୍ଲାଏ ଅନଲାଇନ୍। ଆପଣମାନେ ଯଦି ଆଗରୁ OPSC ସାଇଟ୍ରେ କୌଣସି ଜବ୍ ପାଇଁ ଆବେଦନ କରିଥିବେ, ତାହେଲେ ଲଗ୍ଇନ୍ରେ କ୍ଲିକ୍ କରିବେ, ଆଉ ଯଦି ନୂଆରେ କରୁଛନ୍ତି ତାହେଲେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା, ଆମେ ଆପ୍ଲାଏ ଅନଲାଇନ୍ ନୂଆ କରିକି ଦେଖିବା ନୂଆରେ କେମିତି ଆମେ ଆବେଦନ କରିବା। ମୁଁ ବର୍ତ୍ତମାନ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରୁଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ ପ୍ରଥମ ଅପସନ୍ରେ ହିଁ ଅଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। କେବେଠୁ ଦେଖନ୍ତୁ ଷ୍ଟାର୍ଟିଂ ହେଉଛି 10/9/2021ରୁ ଷ୍ଟାର୍ଟ ଅନଲାଇନ୍, ଆଉ ଲାଷ୍ଟ ହେଉଛି 30/9/2021। ଏଇଟା ହେଉଛି ରେଜିଷ୍ଟ୍ରେସନର ଡେଟ୍। ଦେନ୍ ଅଛି ପେମେଣ୍ଟ, ଅନଲାଇନ୍ ପେମେଣ୍ଟ ବା ଫିଜ୍ ବାନ୍ଧିବାର ଡେଟ୍ ହେଉଛି ମଧ୍ୟ ସେଇ 10ରୁ 30/9/2021। ଦେନ୍ ଅଛି ଆପ୍ଲିକେସନ୍ ଫାଇନାଲ୍ ସବମିଟ୍ କରିବାର ଡେଟ୍ ହେଉଛି 10/9/2021ରୁ 8/10/2021। ଆମେ ଚାଲନ୍ତୁ ଦେଖିବା ଏବେ ନ୍ୟୁ ୟୁଜର୍ କରିକି ନୂଆରେ ଆପ୍ଲାଏ କରିବା। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ ତାହେଲେ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିବେ, ନଚେତ୍ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ମୁଁ ନ୍ୟୁ ୟୁଜରରେ କ୍ଲିକ୍ କରୁଛି ଆଉ ନୂଆରେ ଆପ୍ଲାଏ କରିବା। ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ ଆସିଯିବ, ଇନଷ୍ଟ୍ରକ୍ସନ୍ ପେଜ୍ ଆସିଯିବ। ଆପଣମାନେ ଦେଖନ୍ତୁ ଏଠି ସବୁ ଇନଷ୍ଟ୍ରକ୍ସନ୍ ଚେକ୍ ହେଇକି ଅଛି। ଏଠି ଦେଖନ୍ତୁ ସବୁ ଚେକ୍ ହେଇକି ଅଛି। ଆପଣମାନେ କିଛି କରିବା ଦରକାର ନାହିଁ, ସିଧା ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ ଅଛି ପ୍ରୋସିଡେଡ୍ ଟୁ ରେଜିଷ୍ଟ୍ରେସନ୍, ଏଠାରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ଏମିତି ଏକ ମେସେଜ୍ ଆସିବ, ଇମ୍ପୋର୍ଟାଣ୍ଟ ମେସେଜ୍। ଆପଣ ଏହାକୁ ପଢ଼ି ନେବେ। ପଢ଼ି ନେଲା ପରେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ ଓକେରେ କ୍ଲିକ୍ କଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ଫର୍ମ ଓପେନ୍ ହେଇଯିବ। ଆପଣମାନେ ଏଇଠି ଇମେଲ୍ ID ଆଉ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିନେବେ। ଏଠାରେ ଦେବେ ମୋବାଇଲ ଇମେଲ୍ ID ଦେବେ, ଦେନ୍ ରି ଏଣ୍ଟର କରିବେ, ମୋବାଇଲ ନମ୍ବର ଦେବେ, ଦେନ୍ ରି ଏଣ୍ଟର କରିବେ ମୋବାଇଲ ନମ୍ବର, ଦେନ୍ କ୍ୟାପଚା ଦେଇ ପ୍ରୋସିଡ୍ କରିବେ। ମୁଁ ବର୍ତ୍ତମାନ ମେଲ୍ ID ଆଉ ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ ମୁଁ ଏଠାରେ ମୋବାଇଲ ନମ୍ବର, ଇମେଲ୍ ID ଆଉ କ୍ୟାପଚା ଦେଇଦେଇଛି। ବର୍ତ୍ତମାନ ଆମେ ପ୍ରୋସିଡ୍ କରିବା। ମୁଁ ପ୍ରୋସିଡ୍ କରୁଛି। ଦେଖନ୍ତୁ ସବମିଟ୍ କଲା ପରେ ଦୁଇଟି OTP ଆସିବ, ଗୋଟିଏ ମୋବାଇଲକୁ ଆଉ ଗୋଟେ ଆପଣମାନେ ଦେଇଥିବା ଇମେଲ୍ ଆଡ୍ରେସକୁ। ଆପଣ ସେ ଦୁଇଟିକୁ ଏଠାରେ ଇମେଲ୍ OTP, ଏଠାରେ ମୋବାଇଲ OTP fill up କରିକି ନେକ୍ସଟରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଦୁଇଟି OTP ଦେଇକି ନେକ୍ସଟରେ କ୍ଲିକ୍ କରୁଛି।
ଦେଖନ୍ତୁ, ମୁଁ OTP ଦୁଇଟି ଯାଏଁ ଫିଲ୍ଅପ୍ କରିଦେଲି। ବର୍ତ୍ତମାନ ନେକ୍ସଟ କରିବା। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ଫର୍ମ ଆସିଯିବ। ରେଜିଷ୍ଟ୍ରେସନ ଫର୍ମ ଆସିଗଲା। ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି। ଦେଖନ୍ତୁ, ଆପଣମାନେ ଫାଷ୍ଟ ଅପସନ୍ରେ ନୋରେ କ୍ଲିକ୍ କରିବେ। ଦେନ୍ ଏଇଠି ପଚାରିଛି, ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ନାହିଁ ଯଦି ନୋରେ କ୍ଲିକ୍ କରିବେ। ଦେନ୍ ଏଠି ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଯଦି ଆପଣ ସବୁଠାରେ ଠିକ୍ କରିବେ। ଯଦି କହିପାରୁଛନ୍ତି କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛନ୍ତି ତାହା ଏଠି ଅପସନ୍ ଅଛି। ଆପଣମାନେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ଦେଇକି ପାସ୍ କରିଥିବେ, ତାହା ଚୁଜ୍ କରିବେ। ଦେନ୍ ଅଛି ଦେଖନ୍ତୁ, ଏଠାରେ ଆପଣ ଗୋଟିଏ ୟୁଜର ନେମ୍ ଦେବେ। ୟୁଜର ନେମ୍ ଦେଇକି ଚେକ୍ ଏବିଲିଟିରେ କ୍ଲିକ୍ କରିବେ। ମୁଁ ଏଠାରେ ଦେଇକି ଚେକ୍ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଫିଲ୍ଅପ୍ କରିଦେଇଛି। ଗୋଟେ ୟୁଜର ନେମ୍ ମଧ୍ୟ ଫିଲ୍ଅପ୍ କରିଛି। ଦେଖିବା ଏଇ ୟୁଜର ନେମ୍ ଆଭେଲେବୁଲ୍ ଅଛି ନା ନାହିଁ। ଦେଖନ୍ତୁ, ଏ ୟୁଜର ନେମ୍ରେ କେହି ଆଗରୁ ଆକାଉଣ୍ଟ କରିନାହାନ୍ତି OPSCରେ। ଦେନ୍ ମୋର ହେଇଗଲା। ଏବେ ଆମେ ଫିଲ୍ଅପ୍ କରିବା ଜେଣ୍ଡର, କାଟାଗୋରୀ, ଦେନ୍ ଏଠାରେ ଫିଲ୍ଅପ୍ କରିବେ ସବକାଷ୍ଟ। ଦେନ୍ ଏଇଠି ପଚାରିଛି ସେ, ଆପଣ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସ ମ୍ୟାନ୍ କି? ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବେ, ଏଠାରେ ଠିକ୍ କରିବେ, ଚେକ୍ କରିବେ। ଦେନ୍ ଯିବେ ଡେଟ୍ ଅଫ୍ ବାର୍ଥ। ଏଟା ଫିଲ୍ଅପ୍ କରିବେ ଡେଟ୍ ଅଫ୍ ବାର୍ଥ, ଆପ୍ଲିକାଣ୍ଟର first name, middle name and last name। ସେମିତି ଏଠାରେ ବାପାଙ୍କ ନାଁ, ବାପାଙ୍କର ମିଡିଲ୍ ନେମ୍, ଏଠି ବାପାଙ୍କର ଲାଷ୍ଟ ନେମ୍। ଦେନ୍ ଏଠାରେ ମାଆଙ୍କର ନାଁ, ଏଠି ମାଆଙ୍କର ମିଡିଲ୍ ନେମ୍, ଏଠି ମାଆଙ୍କର ଲାଷ୍ଟ ନେମ୍। ଦେନ୍ ଆପଣ ଦେଇଥିବା ମେଲ୍ ID ଆଉ ମୋବାଇଲ ନମ୍ବର ଏଠି ଶୋ କରୁଛି। ଆପଣଙ୍କ ଲଗ୍ଇନ୍ ID ଯେଉଁଟା ଆପଣ ଏବେ କ୍ରିଏଟ୍ କଲେ ID, କେବଳ ID ମଧ୍ୟ ଏଠାରେ ଶୋ କରୁଛି। ଆପଣଙ୍କର mobile number, sorry, mail ID, mobile number ଆଉ ID show କରୁଛି। ଆପଣମାନେ ଏତିକି ଫିଲ୍ଅପ୍ କଲା ପରେ ଏଠାରେ ଦେବେ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ ଦେବେ, ଦେନ୍ ଏଇଠି ରି-ଏଣ୍ଟର କରିବେ ପାସୱାର୍ଡ଼। ଦେନ୍ ପାସୱାର୍ଡ଼ ଏଣ୍ଟର କଲା ପରେ ଏଠାରେ ଆପଣମାନେ ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ମଧ୍ୟ 20ରୁ 50 KB ଭିତରେ ଥିବ। ଦେନ୍ ଏଠାରେ ଦେବେ ଫିଙ୍ଗର ପ୍ରିଣ୍ଟ, ଲେଫ୍ଟ କିମ୍ବା ରାଇଟ୍ର ଫିଙ୍ଗର ପ୍ରିଣ୍ଟ ଦେବେ, ଚୁଜ୍ କରିବେ। ଏଇଠି ଲେଫ୍ଟ କିମ୍ବା ରାଇଟ୍ର ଚୁଜ୍ କରିବେ। ଯାହା ଚୁଜ୍ କରିଥିବେ ଆପଣମାନେ ଏଠାରେ ଅପଲୋଡ଼ କରିବେ ଫିଙ୍ଗର ପ୍ରିଣ୍ଟ। ଫିଙ୍ଗର ପ୍ରିଣ୍ଟକୁ ଆପଣମାନେ ସ୍କାନ୍ କରି ଗୋଟେ ପେପରରେ ଫିଙ୍ଗର ପ୍ରିଣ୍ଟ ଦେବେ, ଦେନ୍ ତାକୁ ଫଟୋ ଉଠାଇବେ କିମ୍ବା ସ୍କାନ୍ କରିକି ଅପଲୋଡ଼ କରିବେ। ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିଦେଉଛି। ଦେଖିବା, ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠାରେ ମୁଁ date of birth, candidate name, ମୋ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ସିଗ୍ନେଚର ଆଉ ଫିଙ୍ଗର ପ୍ରିଣ୍ଟ ଅପଲୋଡ଼ କରିଦେଇଛି। ବର୍ତ୍ତମାନ କ୍ୟାପଚା ଦେଇ ଆମେ ପ୍ରିଭ୍ୟୁ କରିବା। ପ୍ରିଭ୍ୟୁ କରି ଚେକ୍ କରିବା, ଦେଖିବା ଆମେ ଯାହା ଯାହା ଫିଲ୍ଅପ୍ କରିଛେ ତାହା ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏମିତି ଏକ ରେଜିଷ୍ଟ୍ରେସନ ପ୍ରିଭ୍ୟୁ ପେଜ୍ ଆସିଯିବ।
ଆପଣମାନେ କ'ଣ କରିବେ, ଯଦି ଠିକ୍ ଅଛି ତାହେଲେ ସବମିଟ୍ କରିବେ, ଯଦି କିଛି ଭୁଲ ଥାଏ ତାହେଲେ ଏଡ଼ିଟ୍ରେ କ୍ଲିକ୍ କରିକି କରେକ୍ସନ୍ କରି ପୁଣି ସବମିଟ୍ କରିବେ। ମୋର ସବୁ ଠିକ୍ ଅଛି, ମୁଁ ସବମିଟ୍ ବଟନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଗୋ ଟୁ ଲଗ୍ଇନ୍ ଅପସନ୍ ଆସିବ। ଆପଣମାନେ ଗୋ ଟୁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଗୋ ଟୁ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଲଗ୍ଇନ୍ ପେଜ୍ ଆସିଯିବ। ଆପଣମାନେ ଯାହା ID create କରିଥିବେ, ୟୁଜର୍ ନେମ୍, ତାହା ଏଠି ଫିଲ୍ଅପ୍ କରିବେ। ଦେନ୍ ଏଠାରେ ଯାହା ପାସୱାର୍ଡ଼ କ୍ରିଏଟ୍ କରିଥିବେ ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ଲଗ୍ଇନ୍ ୟୁଜିଂ OTPରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। OTP enter କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଫର୍ମ ଓପେନ୍ ହେଇଯିବ। ମୁଁ ଏଠାରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଉଛି। ଦେଖନ୍ତୁ, ଆପଣମାନେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଲା ପରେ ଏମିତି ଏକ ପେଜ୍ ଓପେନ୍ ହେଇଯିବ। ପେଜ୍ ଓପେନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ପୁଣି ଥରେ କ୍ଲିକ୍ କରିବେ। ଏ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ମୁଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେଉଛି। ଏମିତି ଏକ ମେସେଜ୍ ଆସିବ, ଆପଣମାନେ ଓକେ କରିବେ। ଓକେ କଲା ପରେ ପ୍ରିଭ୍ୟୁ ପେଜ୍ ପୁଣି ଥରେ ଆସିବ ରେଜିଷ୍ଟ୍ରେସନର। ଆପଣମାନେ ପୁଣି ଚେକ୍ କରିଦେବେ, ଯଦି ଠିକ୍ ଅଛି ତାହେଲେ କନଫର୍ମ କରିବେ, ଯଦି ନାହିଁ ଏଡ଼ିଟ୍ କରିବେ। ମୋର ଏଠି ସବୁ ଠିକ୍ ଅଛି, ମୁଁ କନଫର୍ମ କରିଦେଉଛି। ଦେଖନ୍ତୁ, ସବମିଟ୍ କଲା ପରେ ଏମିତି ଏକ ପେଜ୍ ଆସିବ। ଆପଣମାନେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିବେ। ପ୍ରୋଭାଇଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଏକ ପେଜ୍ ଆସିଯିବ। ଆପଣ କ'ଣ କରିବେ, ଫାଷ୍ଟ ଅପସନ୍ ଅଛି କ'ଣ, ପ୍ରୋଭାଇଡ଼ ID proof details. ଆପଣ ଏଠାରେ PAN card, driving licence, voter ID, Aadhaar card ଅଛି। ଯେକୌଣସି ଗୋଟିଏ ଜିନିଷକୁ ଏଇଠି ଚୁଜ୍ କରିବେ। ଚୁଜ୍ କଲା ପରେ ତାହାର ନମ୍ବର ସେ ମାଗୁଛି। ଆଧାର କାର୍ଡ଼ ମୁଁ ଏଠି ଚୁଜ୍ କରିଛି, ଆଧାର କାର୍ଡ଼ର ନମ୍ବର ଆଉ ଆଧାର କାର୍ଡ଼ କେବେ ଇସ୍ୟୁ ହେଇଛି, ଦେନ୍ ଇସ୍ୟୁଇଂ ଅଥରିଟି, ଆଧାର କାର୍ଡ଼ କିଏ ଦେଇଛନ୍ତି ତାହା ଫିଲ୍ଅପ୍ କରିବେ। ଦେନ୍ ଏଠାରେ ଅଛି ଦେଖନ୍ତୁ, ଦଶମର ସାର୍ଟିଫିକେଟ୍ କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ର ନମ୍ବର, ଦଶମର certificate number, then issuing authority, then ଅଛି କାଷ୍ଟ ସାର୍ଟିଫିକେଟ୍। ଆପଣ ଯାହା କାଷ୍ଟ ସବମିଟ୍ କରିଛନ୍ତି ତାର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆଉ date, caste certificate issue date, then issuing authority ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଏଠି କାଷ୍ଟ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ, ତାହା ମଧ୍ୟ 100ରୁ 500 KB ମଧ୍ୟରେ। ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ Aadhaar card number, Aadhaar card date, issuing authority, then ଦଶମର certificate number ଆଉ କେଉଁ ବୋର୍ଡ଼ରେ ପାସ୍ କରିଛି ଦଶମ, ଦେନ୍ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆଉ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା date and caste certificate issuing authority fill up କରିଦେଇଛି। ଦେନ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଅପଲୋଡ଼ କରିଦେଇଛି, ଯାହାକି JPG, PNG, JPEG, PDF file format ହେଇଥିବ, ତାହା ମଧ୍ୟ 100ରୁ 500 KB ହେଇଥିବ। ମୁଁ ଅପଲୋଡ଼ କରିଦେଇଛି ଏଠି କାଷ୍ଟ ସାର୍ଟିଫିକେଟ୍କୁ। ଏବେ ସବମିଟ୍ କରିବା। ଦେଖନ୍ତୁ, ସବମିଟ୍ କଲା ପରେ ଆପଣମାନେ ଏଠି ଯାହା ଯାହା ସବମିଟ୍ କରିଥିବେ, Aadhaar card, caste certificate, 10th certificate details ସବୁ ଏଠାରେ ଶୋ କରୁଛି। ଆପଣମାନେ ପଢ଼ିକି ଚେକ୍ କରିଦେବେ। ଯଦି ଠିକ୍ ଅଛି ତାହେଲେ କନଫର୍ମ ବଟନରେ କ୍ଲିକ୍ କରିବେ। ଆଉ ଯଦି କିଛି ଭୁଲ ଥାଏ ତାହେଲେ ଦେଖନ୍ତୁ ଏଡ଼ିଟ୍ ବଟନ୍ ଅଛି। ଏଡ଼ିଟ୍ ବଟନରେ କ୍ଲିକ୍ କରିକି ଏଡ଼ିଟ୍ରେ ଆପଣ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ବର୍ତ୍ତମାନ ମୋର ସବୁ ଠିକ୍ ଅଛି, ମୁଁ ଏଠାରେ କନଫର୍ମ ବଟନରେ କ୍ଲିକ୍ କରୁଛି।
ଦେଖନ୍ତୁ, କନଫର୍ମ ବଟନରେ କ୍ଲିକ୍ କଲା ପରେ ଏମିତି ଏକ ମେସେଜ୍ ଆସିବ। ଆପଣମାନେ ଓକେରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିବ ଆପ୍ଲାଏ କରିବା ପାଇଁ ଅପସନ୍। ଆପଣମାନେ ଏଇଠି ଦେଖନ୍ତୁ, ତଳେ ଅଛି ଆପ୍ଲାଏ। ଆପ୍ଲାଏ କରିବା ପାଇଁ ଅପସନ୍ ଅଛି, ଆପଣ ଏ ଆପ୍ଲାଏରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ ବଟନରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିଯିବ। ଆପଣମାନେ ଯାହା ଯାହା ଫିଲ୍ଅପ୍ କରିଥିଲେ ଏଇଠି ସବୁ ଶୋ କରୁଛି। ଆପଣମାନେ ସିଧା ପେଜ୍ର ତଳକୁ ଯିବେ। ତଳେ ଏଇଠି ଅଛି ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ନ୍ୟାସନାଲିଟି ଆଉ ରିଲିଜିଅନ୍। ଏଠାରେ ଦେଇଦେବେ, ଫିଲ୍ଅପ୍ କରିବେ marital status, then Indian nationality, religion Hindu. ଏଇଠି ପଚାରିଛି ଆପଣଙ୍କ ବଡିରେ କ'ଣ ଆଇଡେଣ୍ଟିଫିକେସନ୍ ମାର୍କ ଅଛି କି? ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଥିବ ଏଇଠି ଲେଖିଦେବେ। ଦେନ୍ ଏଇଠି ପଚାରିଛି ଦେଖନ୍ତୁ, ଓପିଏସ୍ସିରେ ଆପଣଙ୍କ ପରିବାରରୁ କିଏ ଚାକିରି କରୁଛି କି? ଯଦି ଚାକିରି କରୁଛନ୍ତି ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ମୁଁ ଏଠି ବର୍ତ୍ତମାନ ନୋ କରିଦେଉଛି। ଏସବୁ ଫିଲ୍ଅପ୍ କଲା ପରେ ମୁଁ ସେଭ୍ ବଟନରେ କ୍ଲିକ୍ କରିବି। ସେଭ୍ କଲା ପରେ ସେଭ୍ ହେଇଗଲା। ଆପଣ ପୁଣି ଥରେ ଟିକେ ଦେଖିଦେବେ ଯାହା ଫିଲ୍ଅପ୍ କଲେ। ଯଦି ଠିକ୍ ଅଛି ତାହେଲେ ନେକ୍ସଟ ଷ୍ଟେପ୍ ଯିବେ, ନଚେତ୍ ଏଡ଼ିଟ୍ରେ କ୍ଲିକ୍ କରିବେ। ମୁଁ ନେକ୍ସଟ ଷ୍ଟେପ୍କୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆସିଲା ଆଡ୍ରେସ୍ ଡିଟେଲ୍ସ। ଆପଣମାନେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। କେର୍ ଅଫ୍ ଦେବେ। ଫାଷ୍ଟ ଅପସନ୍ରେ ଆପଣ ଆପଣଙ୍କର କେର୍ ଅଫ୍ ଦେବେ କିମ୍ବା ଘର ନମ୍ବର ଦେବେ। Then village name, then post office, then police station name ଆଉ ଟାଉନ୍ ନେମ୍ ଦେବେ। ଷ୍ଟେଟ୍ ସିଲେକ୍ସନ୍ କରିବେ, ଡିଷ୍ଟ୍ରିକ୍ଟ ଦେବେ, ତହସିଲ ଚୁଜ୍ କରିବେ, ଆପଣଙ୍କ ଏରିଆର ପିନ୍କୋଡ଼୍ ଦେବେ। ଦେନ୍ ଅଲ୍ଟରନେଟିଭ୍ ଇମେଲ୍ ID ଏଠି ଦେବେ। ଏଠି ଦେବେ କେବଳ ଇମେଲ୍ ID, ଏଠି ଦେବେ ଡୋମିନି ନେମ୍। ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠାରେ ଆଡ୍ରେସ୍ ସବୁ ଫିଲ୍ଅପ୍ କରିଦେଇଛି। ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଯଦି ସମାନ ଅଛି ତାହେଲେ ଏଠାରେ ଟିକ୍ କରିବେ। ଟିକ୍ କଲା ପରେ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ସେଭ୍ ହେଇଯିବ। ଦେନ୍ ଆପଣମାନେ କ'ଣ କରିବେ, ଆଉ ଥରେ ଟିକେ ଚେକ୍ କରିଦେବେ। ଚେକ୍ କଲା ପରେ ଯଦି ଠିକ୍ ଅଛି ତାହେଲେ ନେକ୍ସଟ ଷ୍ଟେପ୍କୁ ଯିବେ, ନଚେତ୍ ଯଦି ଭୁଲ ଅଛି ଏଡ଼ିଟ୍ରେ କ୍ଲିକ୍ କରିବେ। ମୁଁ ନେକ୍ସଟ ଷ୍ଟେପ୍କୁ ଯାଉଛି। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲି। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆସିବ। ଆପଣ କ୍ୱାଲିଫିକେସନ୍ରେ ଫାଷ୍ଟ ଅଛି ଦଶମ, ଦଶମର ଦଶମ 10th click କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, କେତେ ଥର ଏକ୍ଜାମ୍ ଦେଇ ପାସ୍ କରିଛନ୍ତି। ଦେନ୍ ଅଛି କେଉଁ କଲେଜ କିମ୍ବା ସ୍କୁଲରେ ପାସ୍ କରିଛନ୍ତି, ପଢ଼ୁଥିଲେ। ଦେନ୍ ତାହାର ବୋର୍ଡ଼ ଦେବେ। ଦେନ୍ ଅଛି ଆପଣଙ୍କର ଗ୍ରେଡ଼ିଂ, ଆପଣଙ୍କର ଗ୍ରେଡ୍ ନା CGPA ନା OGPA, ତାହା ଏଇଠି କ୍ଲିକ୍ କରିବେ।
ମୁଁ ବର୍ତ୍ତମାନ ଏସବୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିକି ଦେଖିବା। ଦେଖନ୍ତୁ, ମୁଁ ଏଠାରେ ଦଶମର ଡିଟେଲ୍ସ ସବୁ ଏଣ୍ଟର କରିଦେଇଛି। ଏଣ୍ଟର କଲା ପରେ ଆପଣ କ'ଣ କରିବେ ନା, ଏଠାରେ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ଅପଲୋଡ଼ କରିବେ ସ୍କାନ୍ କରିକି, ତାହା ମଧ୍ୟ 100ରୁ 500 KB ଭିତରେ। ମୁଁ ବର୍ତ୍ତମାନ ଦଶମର ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ମୁଁ ସେଭ୍ ବଟନରେ କ୍ଲିକ୍ କରିକି ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଗଲା ପରେ ସେମିତି +2ର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପେଜ୍ ଆସୁଛି। ଆପଣମାନେ +2ର ମଧ୍ୟ ଦଶମର ଫିଲ୍ଅପ୍ କଲା ଭଳିଆ +2ର ମଧ୍ୟ ଫିଲ୍ଅପ୍ କରିଦେବେ। ଦେନ୍ ସେଭ୍ କରିକି ନେକ୍ସଟ ଷ୍ଟେପ୍କୁ ଯିବେ। ମୁଁ +2ର ଫିଲ୍ଅପ୍ କରିଦେଉଛି, ଦେନ୍ +3ର ଫିଲ୍ଅପ୍ କରିଦେବି, ତାପରେ ନେକ୍ସଟ ଷ୍ଟେପ୍ ଯିବା। ଦେଖନ୍ତୁ, ମୁଁ +2ର ମଧ୍ୟ ସବୁ ଡାଟା ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ଆମେ ସେଭ୍ କରିବା। ଦେନ୍ ଆମେ ଫିଲ୍ଅପ୍ କରିବା +3ର ଏଜୁକେସନାଲ୍ ଡିଟେଲ୍ସ। +3ର ମଧ୍ୟ ସେମ୍ ସେମିତି ହିଁ ଫିଲ୍ଅପ୍ କରିଦେବେ। ମୁଁ ଫିଲ୍ଅପ୍ କରିଦେଉଛି +3ର। ଦେନ୍ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଆସୁଛି +3ର, ଆପଣ କେଉଁଥିରେ +3 ମାନେ ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ଏଗ୍ରିକଲଚରରେ ନା ହର୍ଟିକଲଚରରେ, ଆପଣମାନେ ତାହା ସିଲେକ୍ଟ କରିବେ। ଏଗ୍ରିକଲଚରରେ ଆପଣ ଗ୍ରାଜୁଏସନ୍ କରିଛନ୍ତି ନା ହର୍ଟିକଲଚରରେ। ଦେଖନ୍ତୁ, ମୁଁ ଗ୍ରାଜୁଏସନ୍ ବା +3ରେ ମଧ୍ୟ ସମସ୍ତ ଡାଟା ଫିଲ୍ଅପ୍ କରିଦେଇଛି। ଏବେ ସେଭ୍ ଅପସନ୍ରେ କ୍ଲିକ୍ କରିକି ସେଭ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯାହା ଯାହା ଏଜୁକେସନ୍ ଡିଟେଲ୍ସ ଏଣ୍ଟର କରିଥିବେ ଆପଣଙ୍କର ଏଠାରେ ସବୁ ଶୋ କରୁଛି। ଆପଣଙ୍କର ଯଦି ଏଠି ସବୁ ଠିକ୍ ଅଛି ତାହେଲେ ନେକ୍ସଟ ଷ୍ଟେପ୍ କରିବେ। ଯଦି କିଛି ଭୁଲ ଅଛି ତାହେଲେ ଏଡ଼ିଟ୍ ଅପସନ୍ ଅଛି ଏଠି, ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିପାରନ୍ତି। ମୁଁ ଏଠି ନେକ୍ସଟ ଷ୍ଟେପ୍ କରୁଛି। ନେକ୍ସଟ ଷ୍ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ ଅପସନ୍ ଆସୁଛି। ଆପଣ ଏଠି ଫଟୋ ଅପଲୋଡ଼ କରିବେ, ତାହା ମଧ୍ୟ 20ରୁ 100 KB ଭିତରେ ଥିବା ଦରକାର। ଫଟୋ ସାଇଜ୍ JPG, PNG, JPG ଫର୍ମାଟ୍ରେ ହେଇଥିବା ଦରକାର। ମୁଁ ଏଠାରେ ଫଟୋ ଅପଲୋଡ଼ କରିଦେଉଛି। ଫଟୋ ଅପଲୋଡ଼ କଲା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଏଠି ସେଲ୍ଫ ଡିକ୍ଲାରେସନ୍ କାଷ୍ଟ ପାଇଁ ଆସୁଛି। ଆପଣମାନେ ଏଠି ଚେକ୍ କରିବେ। ଚେକ୍ କଲା ପରେ ଦେନ୍ ସିଗ୍ନେଚର ଶୋ କରିବ, ଆପଣ ସେଭ୍ କରିବେ। ସେଭ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଫାଇନାଲ୍ ସବମିଟ୍ ପାଇଁ ଅପସନ୍ ଆସୁଛି। ଆପଣମାନେ ଏଇଠାରେ ଚେକ୍ କରିବେ, ଯେଉଁ କଣ୍ଡିସନ୍ ଅଛି କଣ୍ଡିସନ୍ ଆପଣ ଚେକ୍ କରିବେ। ଯେଉଁ କଣ୍ଡିସନ୍କୁ ପଢ଼ିଦେବେ, ପଢ଼ିଦେଲା ପରେ କଣ୍ଡିସନ୍ରେ ଚେକ୍ କରିବେ। ଚେକ୍ କଲା ପରେ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ ଡିଟେଲ୍ସ ଫର୍ମ ଶୋ କରିବ। ଆପଣମାନେ ଯଦି କିଛି ଭୁଲ ଥାଏ ତାହେଲେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିବେ, ନଚେତ୍ ସବମିଟ୍ ଆପ୍ଲିକେସନ୍ ଫାଇନାଲ୍ ସବମିଟ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଆପଣମାନେ ଆଗକୁ ଏମିତି job information notification, online form fill up ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।